ଦିନ ଦ୍ୱିପ୍ରହରରେ କେନ୍ଦୁଝର ବଡ଼ବିଲରେ ବଡ଼ ଧରଣର ବ୍ୟାଙ୍କ ଲୁଟ୍। ମହାରାଷ୍ଟ୍ର ବ୍ୟାଙ୍କ ଭିତରେ 6 ଡକାୟତ ପଶି ବନ୍ଧୁକ ମୁନରେ ଖେଳାଇଲେ ଆତଙ୍କ, ଲୁଟିନେଲେ ସବୁ ଲକର। 5 କୋଟିରୁ ଅଧିକ ମୂଲ୍ୟର ସୁନା ସହିତ ନଗଦ 8 ଲକ୍ଷ ଟଙ୍କା ଲୁଟ୍। ପୋଲିସ ନଜରରୁ ବଞ୍ଚିବା ପାଇଁ ଗୋରୁ ମାଫିଆଙ୍କ ନୂଆ ଚାଲ। କିଲୋମିଟର କିଲୋମିଟର ଧରି ଗାଈ ଗୋରୁଙ୍କୁ ଚଲାଇ ଚଲାଇ ବର୍ଡର ପାର କରାଉଛନ୍ତି ମାଫିଆ। ବର୍ଡର ପାଖରେ ଧରା ପଡ଼ିଲା ଗୋରୁ ମାଫିଆଙ୍କ ଚାଲ। ବିଜେଡିକୁ ଭାଙ୍ଗିବା ପାଇଁ ହୋଇଥିଲା ବିରାଟ ବଡ଼ ପ୍ଲାନ୍। ରାଜନୈତିକ ମହଲରେ ଚର୍ଚ୍ଚା। ଅଧିକାଂଶ ନେତା ଓ ବିଧାୟକଙ୍କୁ କରାଯାଇଥାନ୍ତା ସମ୍ପର୍କ। ପାଣ୍ଠି ଯୋଗାଡ଼ ପାଇଁ ମଧ୍ୟ ସରିଥିଲା ବ୍ଲୁ ପ୍ରିଣ୍ଟ। ମହାରାଷ୍ଟ୍ର ଭଳି ଅଧିକାଂଶ ନେତାଙ୍କ ସହ ଦଳୀୟ ଚିହ୍ନ ବି ହୋଇଥାନ୍ତା ହାଇଜାକ୍। ଚର୍ଚ୍ଚାରେ ବ୍ରହ୍ମପୁରର ଫିଜିକାଲ ଏକାଡେମୀ। ଏକାଥରକେ ଏକାଡେମୀରୁ ଚାକିରି ପାଇଲେ 107 ଆଶାୟୀ। ସାର୍ଟିଫିକେଟ ଓ ଉପଢୌକନ ଦେଇ କରାଗଲା ସମ୍ବର୍ଦ୍ଧିତ। ମାଗଣାରେ ଟ୍ରେନିଂ ଦେଇ ଚର୍ଚ୍ଚାକୁ ଆସିଲେ ସୀମାଞ୍ଚଳ ସାର୍। ପଶ୍ଚିମବଙ୍ଗରେ ନିବେଶ କରିବା ପାଇଁ ମୁହଁ ଫେରାଉଛନ୍ତି ବଡ଼ ବଡ଼ ଶିଳ୍ପପତି। ଓଡ଼ିଶା ପ୍ରତି ବଢୁଛି ବିଜନେସ୍ ଟାଇକୁନଙ୍କ ଆଗ୍ରହ। କୋଲକାତା ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ମିଳିବାକୁ ଯାଉଛି ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ଉତ୍ସାହିତ ଓଡ଼ିଶା, ନିରାଶ ପଶ୍ଚିମବଙ୍ଗ। ଗଣା ଚାଲିଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି ଟଙ୍କା। ଟଙ୍କା ଗଣିଲେ 250 ସ୍ୱେଚ୍ଛାସେବୀ। ଦେବୋତ୍ତର ବିଭାଗ ତହସିଲଦାର ଆର୍ଆଇଙ୍କ ଉପସ୍ଥିତିରେ ଖୋଲିଲା 9ଟି ହୁଣ୍ଡି। 1 କୋଟିରୁ ଅଧିକ ଦାନ ଅର୍ଥ ମିଳିବା ନେଇ ଆକଳନ।